ଇନଷ୍ଟାଗ୍ରାମ ଆଇଡି ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ହେଲେ ପାସୱାର୍ଡ ମନେ ନାହିଁ, ତ କେମିତି ବିନା ପାସୱାର୍ଡରେ ପୁରୁଣା ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଲଗ୍ଇନ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି।
ସିମ୍ପଲି ପ୍ରୋଫାଇଲ ଓପନ କରନ୍ତୁ, ୟୁଜର ନେମ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ଆଡ୍ ଇନଷ୍ଟାଗ୍ରାମ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ, ତାପରେ log in to existing account ଉପରେ କ୍ଲିକ୍ କରନ୍ତୁ, ତାପରେ ଫରଗେଟ୍ ପାସୱାର୍ଡ ଉପରେ କ୍ଲିକ୍ କରନ୍ତୁ, ତାପରେ ସର୍ଚ୍ଚ ବାଇ ମୋବାଇଲ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଏଥିରେ ମୋବାଇଲ ନମ୍ବରଟା ଦେଇ ଦିଅନ୍ତୁ। ମୋବାଇଲ ନମ୍ବର ଦେଇ ସାରିଲା ପରେ "କ୍ୟାଣ୍ଟ not reset your password" ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବରରେ କେତେଟା ଆଇଡି ଖୋଲା ଅଛି ସବୁ ଜଣା ପଡିଯିବ। ଯୋଉ ଆଇଡିକୁ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ସେଇ ଆଇଡି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ହ୍ୱାଟ୍ସଆପରେ କୋଡ୍ ମଗେଇ ପାରିବେ, ଇମେଲ ଆଇଡିରେ ମଗେଇ ପାରିବେ, ନହେଲେ ଏସଏମଏସ୍ ରେ ବି ମଗେଇ ପାରିବେ। ସୋ ମୁଁ ହ୍ୱାଟ୍ସଆପରେ ମଗେଇ ଦଉଛି। ସିମ୍ପଲି ହ୍ୱାଟ୍ସଆପକୁ ସିଲେକ୍ଟ କରିବା, ତାପରେ ନେକ୍ସଟ କରିଦେବ। ତାପରେ ହ୍ୱାଟ୍ସଆପରେ କୋଡ୍ ପଳେଇ ଆସିବ, ସିମ୍ପଲି କପି କରିଦେବେ, ଏଇଟା ପେଷ୍ଟ କରିଦେବେ, ତାପରେ କନଫର୍ମ କରିଦେବେ। ତାପରେ ଆପଣ ନ୍ୟୁ ପାସୱାର୍ଡ ରଖିଦେବେ। ତାପରେ ଏମିତି ଅପସନ ପଳେଇ ଆସିବ, ସଜେଷ୍ଟ ଷ୍ଟ୍ରଙ୍ଗ ପାସୱାର୍ଡ। ୟାର ଉପରେ କ୍ଲିକ୍ କରିଦେବେ ତ ଗୁଗଲ ଆପଣଙ୍କୁ ଗୋଟେ ପାସୱାର୍ଡ ସଜେଷ୍ଟ କରୁଛି। ସେଇ ପାସୱାର୍ଡଟା ଆପଣଙ୍କର ଏଇ ଜିମେଲ ଆଇଡିରେ ସେଭ୍ ରହିଯିବ। ସିମ୍ପଲି ୟୁଜର ନେମ୍ ଦେଇଦେବେ, ତାପରେ ୟୁଜ ପାସୱାର୍ଡ ଉପରେ କ୍ଲିକ୍ କରିବେ ତ ପାସୱାର୍ଡଟା ରହିଯିବ। ସିମ୍ପଲି ସବମିଟ କରିଦେବେ, ଦେନ୍ ଆପଣଙ୍କ ଆଇଡି ଲଗ୍ଇନ୍ ହେଇଯିବ।
ସୋ ଏମିତି ଭିଡ଼ିଓ ପାଇଁ ଟେକ୍ ଶ୍ରୀକରକୁ ଫଲୋ କରନ୍ତୁ।